ଆସିଗଲା ଏମିତି କାର, ବଟମ ଚିପିଲେ ହେବ ପ୍ଲେନ୍। ବଜାରକୁ ଆସିବ ଏହି କାର, ଅପେକ୍ଷାରେ ରହିଛନ୍ତି ଲୋକେ। ଯୁବପିଢ଼ି ବେଶ ଆକୃଷ୍ଟ ହେଉଛନ୍ତି ଏହି କାର ପ୍ରତି। ଦିନକୁ ଦିନ ଟେକ୍ନୋଲୋଜିରେ ଉନ୍ନତି ଆସୁଛି। ଯାହା ଦିନେ ଅସମ୍ଭବ ମନେ ହେଉଥିଲା, ତାହା ସମ୍ଭବ ହେଉଛି। ଏବେ ବଜାରକୁ ଏମିତି ଏକ କାର ଆସିବାକୁ ଯାଉଛି, ଯାହା ଥରେ ବଟମ ଦବାଇଲେ ପ୍ଲେନ୍ ପାଲଟିଯିବ। ଉଡ଼ନ୍ତା କାର ପ୍ରତି ଲୋକଙ୍କ କ୍ରେଜ୍ ବୃଦ୍ଧି ପାଉଛି। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏହି କାରଣରୁ ଅନେକ ଅଟୋମୋବାଇଲ୍ସ କମ୍ପାନୀ ନିରନ୍ତର ଉଡ଼ନ୍ତା କାର ଉପରେ କାମ କରୁଛନ୍ତି। ଏହି କାରଣରୁ ସ୍ଲୋଭାକିଆର ଏକ ଷ୍ଟାର୍ଟଅପ୍ କ୍ରେନ୍ ଭିଜନ ଏହାର ପ୍ରଥମ ଉଡ଼ନ୍ତା କାରର ପ୍ରଡକ୍ସନ ପାଇଁ ପ୍ରସ୍ତୁତ ପ୍ରୋଟୋଟାଇପ୍ ଉପସ୍ଥାପନା କରିଛି। କ୍ରେନ୍ ଭିଜନ ବିଷୟରେ କହିବାକୁ ଗଲେ, ଏହା ଗତ 30 ବର୍ଷ ଧରି ଏହି ଏୟାର କାର୍ ଉପରେ କାମ କରୁଛି। ପ୍ରଡକ୍ସନ ପାଇଁ ପ୍ରସ୍ତୁତ ମଡେଲ ପର୍ଯ୍ୟନ୍ତ ଏହା 170ରୁ ଅଧିକ ଉଡ଼ାଣ ଘଣ୍ଟା ଏବଂ 500ରୁ ଅଧିକ ଉଡ଼ାଣ ଏବଂ ଅବତରଣ ଡ୍ରିଲିଂ କରିସାରିଛି। ଏଥିସହିତ ଜାଣି ରଖନ୍ତୁ ଯେ 2022 ମସିହାରେ ଏୟାର କାର୍ ମଡେଲକୁ ଫ୍ଲାଇଂ ସାର୍ଟିଫିକେଟ୍ ଦିଆଯାଇଥିଲା। କ୍ରେନ୍ ଭିଜନରେ ଏୟାର କାର୍ ଆସନ୍ତା ବର୍ଷ ବଜାରରେ ଲଞ୍ଚ ହେବ। କମ୍ପାନୀ ଅନୁଯାୟୀ, ଆସନ୍ତା ବର୍ଷ ଲଞ୍ଚ ହେବାକୁ ଥିବା ଏହି ଉଡ଼ନ୍ତା କାର୍ ମୂଲ୍ୟ 8ରୁ 10 ଲକ୍ଷ ଆମେରିକୀୟ ଡଲାର ହେବ। ଯଦି ଆମେ ଭାରତୀୟ ମୁଦ୍ରାରେ କଥା ହେବା, ତେବେ ଏହି ମୂଲ୍ୟ ପ୍ରାୟ 6.78 କୋଟିରୁ 8.74 କୋଟି ଟଙ୍କା ହେବ। ଏୟାର କାର୍ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଏକ କନଭର୍ଟିବଲ୍ କାର୍, ଯାହାକୁ ସାଧାରଣ ଗାଡ଼ି ପରି ରାସ୍ତାରେ ସହଜରେ ଚଲାଇ ହେବ। ଏହା ସହିତ ଆବଶ୍ୟକ ହେଲେ ଏହାକୁ ଏକ ଉଡ଼ନ୍ତା ବିମାନରେ ମଧ୍ୟ ଚେଞ୍ଜ କରାଯାଇପାରିବ। ଏଥିସହ ଜାଣି ରଖନ୍ତୁ ଯେ କାରରୁ ବିମାନରୁ ଚେଞ୍ଜ କରିବାକୁ ମାତ୍ର 2 ମିନିଟ୍ ସମୟ ଲାଗେ। ଏୟାର କାରର ସମ୍ପୂର୍ଣ୍ଣ ସିଷ୍ଟମ ଅଟୋମେଟିକ୍ ଭାବେ କାମ କରେ। ଏହି ଏୟାର କାର୍ ବିଷୟରେ କମ୍ପାନୀ କହିଛି ଯେ କ୍ରେନ୍ ଭିଜନ ଏୟାର କାରର ଲାଟେଷ୍ଟ ଭାରିଆଣ୍ଟ ରାସ୍ତାରେ 200 କିଲୋମିଟର ଘଣ୍ଟା ଏବଂ ଆକାଶରେ 250 କିଲୋମିଟର ଘଣ୍ଟା ବେଗରେ ଗଡ଼ିପାରିବ। ତେବେ ଏହି କାର୍ ଦେଖି ଯୁବକମାନଙ୍କ ଉତ୍ସାହ ମଧ୍ୟ ବୃଦ୍ଧି ପାଉଛି। ରିପୋର୍ଟ, ନିରପେକ୍ଷ।